ଦେଶ ପାଳୁଛି 76ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀଠୁ ପଲ୍ଲୀ ସବୁଠି ଚଳଚଞ୍ଚଳ। ଠିକ୍ ସେହିଭଳି ଗଞ୍ଜାମ ଭଞ୍ଜନଗରଠାରେ ସ୍କୁଲ, କଲେଜ, ମେଡିକାଲ, ବ୍ୟାଙ୍କ, ବରିଷ୍ଠ ନାଗରିକ ମଞ୍ଚ, ଅନ୍ୟାନ୍ୟ ସମସ୍ତ ସରକାରୀ ବେସରକାରୀ ସଂସ୍ଥା ତରଫରୁ 76ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା ଏବଂ ପତାକା ଉତ୍ତୋଳନ ବି ହୋଇଥିଲା। ସାଧାରଣତନ୍ତ୍ର ଦିବସ ପ୍ରତିଟି ଭାରତୀୟଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଭାରତ ସ୍ୱାଧୀନ ହେବା ପରେ ସମ୍ବିଧାନ ସଭା ଗଠନ ହୋଇଥିଲା। 1947 ମସିହା ଡିସେମ୍ବର 9ରୁ ସମ୍ବିଧାନ ସଭା ନିଜର କାମ ଆରମ୍ଭ କରିଥିଲା। ବିଶ୍ୱର ସବୁଠୁ ବଡ଼ ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ଏ ରାଷ୍ଟ୍ରୀୟ ପର୍ବ ଦିନ ଦିଲ୍ଲୀରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ପ୍ୟାରେଡ୍। ଏଥିରେ ସ୍ଥଳ, ବାୟୁ ଓ ନୌସେନାର ଯବାନମାନେ ଅଂଶଗ୍ରହଣ କରି ସେମାନଙ୍କ ଅଦମ୍ୟ ସାହସ ପ୍ରଦର୍ଶନ କରିଥିଲେ। ରାଷ୍ଟ୍ରପତି ଜାତୀୟ ପତାକା ଉତ୍ତୋଳନ କରି ଭାରତୀୟ ସାମରିକ ବାହିନୀ, ଅର୍ଦ୍ଧସାମରିକ ବାହିନୀ, ପୋଲିସ ବାହିନୀ ଓ ଦେଶର ବିଭିନ୍ନ ଅଞ୍ଚଳରୁ ଆସିଥିବା କ୍ୟାଡେଟମାନଙ୍କଠାରୁ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ବିଭିନ୍ନ ରାଜ୍ୟର କଳା ଓ ସଂସ୍କୃତିର ଝଲକ ଏହି ପ୍ୟାରେଡ୍ରେ ପ୍ରଦର୍ଶନ କରାଯାଇଥିଲା। 1954 ପର୍ଯ୍ୟନ୍ତ ସାଧାରଣତନ୍ତ୍ର ଦିବସ ଲାଲକିଲ୍ଲାରେ ଓ ରାମଲୀଳା ମଇଦାନରେ ଆୟୋଜିତ ହେଉଥିଲା। 1955 ପରଠାରୁ ଏହା ରାଜପଥ, ବର୍ତ୍ତମାନର କର୍ତ୍ତବ୍ୟ ପଥରେ ଆୟୋଜିତ ହେଉଛି।
देश से है प्यार तो हर पल।
ଦେଖାଉଛି ହେ ବୀର ଶିଶୁ ମନ୍ଦିର।
स्वतंत्रता को बल देता है, समता न्याय का बल देता है। स्वतंत्रता को बल देता है, समता न्याय का बल देता है, जिसकी बदौलत भारत देश को मिला यहाँ सम्मान है। भारत का संविधान है, भारत का संविधान है।
ସମସ୍ତଙ୍କୁ ନମସ୍କାର। ଆଜିର ଏହି ସାଧାରଣତନ୍ତ୍ର ଦିବସ ଅବସରରେ ଭାରତ ସରକାରଙ୍କ ତରଫରୁ 100 ଦିନିଆ ଯେଉଁ ଟିଭି କାର୍ଯ୍ୟକ୍ରମ କରାଯାଇଛି।
बैंक ऑफ इंडिया भंजनगर की ओर से आप सभी को 76 रिपब्लिक डे के लिए हार्दिक शुभकामनाएं।
ବ୍ୟାଙ୍କ ଅଫ୍ ଇଣ୍ଡିଆ ଭଞ୍ଜନଗର ଶାଖା ତରଫରୁ 76ତମ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭକାମନା।
ବ୍ୟାଙ୍କ ଅଫ୍ ଇଣ୍ଡିଆ ଭଞ୍ଜନଗର ଶାଖା ତରଫରୁ 76ତମ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।